କଇଥଗଡ଼ିଆ ଅଞ୍ଚଳରେ ହାତୀ ଉପଦ୍ରବ, ଲୋକେ ଭୟଭୀତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କଇଥଗଡ଼ିଆ ପଞ୍ଚାୟତ ଆଦିବାସୀ ସାହିରେ ହାତୀ ଉପଦ୍ରବ ଦେଖିବାକୁ ମିଳୁଛି। ଫସଲ ଅମଳ ସମୟରେ ହାତୀମାନେ ଆସି ଫସଲ ନଷ୍ଟ କରିଦେଇଥିବାରୁ ଚିନ୍ତାରେ ଅଛନ୍ତି ଚାଷୀ। ସ୍ଥାନୀୟ ଅଞ୍ଚଳର ମଙ୍ଗଳ ସିଂଙ୍କ ଘରେ ବିଳମ୍ବିତ ରାତିରେ ଏକ ବଣୁଆ ହାତୀ ପଶି ଘର ଭାଙ୍ଗିଦେବା ସହିତ ଖଳାରେ ଧାନ ଖାଇ ନଷ୍ଟ କରିଦେଇଛି। ଏ ଖବର ପାଇ କୁପାରୀ ବନ ବିଭାଗ ଏବଂ ଗ୍ରାମବାସୀଙ୍କ ସହଯୋଗରେ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ଅମଳ ଧାନର ସୁରକ୍ଷାକୁ ନେଇ ଚିନ୍ତାରେ ଅଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ମଧ୍ୟ ହାତୀ ଉପଦ୍ରବ। 42 ଟିକିଆ ହାତୀପଲ ଆତଙ୍କ ଖେଳାଇଛନ୍ତି। ଏକର ଏକର ଚାଷ ନଷ୍ଟ କରୁଛନ୍ତି ହାତୀ। ଅମଳ ସମୟରେ ହାତୀ ଏ ଚାଷ ନଷ୍ଟ କରୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀମାନେ। ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। କିଛି ଦିନ ତଳେ ଚାଷୀ ପନିପରିବା ନଷ୍ଟ ମଧ୍ୟ କରିଥିଲେ। ତେବେ ଗତ 2 ମାସ ଭିତରେ ବିଭିନ୍ନ ଗାଁରେ 5 ଜଣଙ୍କର ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଚାଉଳ ନଷ୍ଟ କରିଛନ୍ତି ହାତୀପଲ। କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ମଧ୍ୟ ଦାବି ହୋଇଛି।